ଓଁ ଇନ୍ଦିରାଭଂ ତ୍ରିନେତ୍ରଂ ମୁଷଳହଳଧରଂ ବାସୁଦେବାଗ୍ରଜାତଂ ଭୋଗିସଂ ଚାରୁବକ୍ରତଂ ବିଷଧର ମୁକୁଟଂ ସେବିତଂ ଦେବବୃନ୍ଦେ। ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧିଂ ଦଦାନଂ ରାମଂ ରାମଭିଧାନଂ ବିକଶିତ ବଦନଂ ରେବତୀ ପ୍ରାଣନାଥಂ। ଆଜି ହେଉଛି ବଳଦେବ ଜୟନ୍ତୀ। ପୁରାଣ ଏବଂ ଶାସ୍ତ୍ରମାନଙ୍କରେ ବଳଦେବଙ୍କୁ ବଳିୟାର ଭୁଜ, ବଳଭଦ୍ର, ବଳରାମ, ଅନନ୍ତ ରୂପୀ ବିଷ୍ଣୁ, ସଂକର୍ଷଣ, ଶେଷନାଗ ହଳଧର ବୋଲି ବର୍ଣ୍ଣନା କରାଯାଇଛି। ବଳଦେବ ହେଉଛନ୍ତି କୃଷିକର୍ମର ଦେବତା। ହଳ ହେଉଛି ତାଙ୍କର ଆୟୁଧ। ବସୁଦେବଙ୍କ ଗୋପାଳୁଣୀ ସ୍ତ୍ରୀ ଥିଲେ ରୋହିଣୀ। ବସୁଦେବଙ୍କ ଔରସରେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ମହାପ୍ରଭୁ ସଂକର୍ଷଣ ବଳଦେବ ଏବଂ ଦେବୀ ସୁଭଦ୍ରା ଓ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ। ଏହି କ୍ରମରେ ଅଗ୍ରଜ ବା ବଡ଼ ଭାଇ ହେଉଛନ୍ତି ବଳିୟାର ଭୁଜ ବଳଦେବ। ବଳରେ ବଳିୟାନ ଏବଂ ଆଚରଣରେ ଭଦ୍ର ହୋଇଥିବାରୁ ସେ ହେଉଛନ୍ତି ବଳଭଦ୍ର। ସେ ରୂପରେ ମଧ୍ୟ ରମଣୀୟ, ମଲ୍ଲବିଦ୍ୟାରେ ପାରଙ୍ଗମ। ଓଡ଼ିଆ ଭାଗବତର ପଞ୍ଚମ ସ୍କନ୍ଦରେ ମହାପ୍ରଭୁ ସଂକର୍ଷଣଙ୍କ ସ୍ୱରୂପ ବର୍ଣ୍ଣନା କରି ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଚେଧରେ ରୂପ ମନୋହର ବିଶୁଦ୍ଧ ଧବଳ ଶରୀର, ବିପୁଳ ବକ୍ଷସ୍ଥଳ ତାର କୁଙ୍କୁମ ଚନ୍ଦନ ରୁଚିର, ହଳ ମୁସଳ କରେ ଯାର କିଅବା ଦେବା ପଟାନ୍ତର, ରଜତ ସ୍ତମ୍ଭ ଭୁଜ ଦୁଇ ମନ୍ଦସ୍ମିତରେ ମୁଖ ସୁହି, ମଧ୍ୟେ ଘୂର୍ଣ୍ଣିତ ସୁଲୋଚନ ବିସ୍ତାର ଅରୁଣ ବଦନ, ସେ ଯେ ଅନନ୍ତ ଭଗବାନ ଅନନ୍ତ ଗୁଣର ନିଧାନ। ସେହିପରି କୃଷ୍ଣ ବଳରାମଙ୍କ ଜୀବନ ବୃତ୍ତାନ୍ତ ଏବଂ ଜୀବନ ଚରିତ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ବଡ଼ ସୁନ୍ଦର ଭାବେ ଦର୍ଶାଇଛନ୍ତି। ବଳଦେବଙ୍କ ଜନ୍ମ ସମ୍ପର୍କରେ ଭାଗବତ କହିଲେ, ଦୁର୍ଗାଙ୍କୁ ନିକଟେ ବସାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର। ବନ୍ଦୀ କରିଛି କଂସରାଏ ଏକ ସାଙ୍କୋଳି ବେନି ପାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରାକାଳେ ଗର୍ଭ ହରିବୁ ଯୋଗ ବଳେ, ତାହାଙ୍କ ନାମ ସଂକର୍ଷଣ ଲୋକରେ ହୋଇବେ ପ୍ରମାଣ। ନାମ ହୋଇବ ବଳରାମ ବଳେ ନୋହିବେ କେହି ସମ। ଆମ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ବଳଭଦ୍ରଙ୍କୁ ବଡ଼ ଭାଗର ଠାକୁର ବୋଲି କୁହାଯାଏ, ବଡ଼ ସାଆନ୍ତ ବୋଲି ସମ୍ବୋଧନ କରାଯାଏ। ବାସ୍ତବରେ ଅଗ୍ରଜଙ୍କୁ ସମ୍ମାନ ଦେବା ଏବଂ କୃଷିକର୍ମଣ ପ୍ରତି ସମ୍ମାନ ଜଣାଇବା ହିଁ ବଳଦେବ ଜୟନ୍ତୀର ମହତ୍ତ୍ୱ ଏବଂ ଆଧ୍ୟାତ୍ମିକ ଉପଲବ୍ଧି। ପ୍ରଣାମ।